କ୍ରୋଧର ଭୟଙ୍କର ପରିଣାମ। ଜଣେ ପ୍ରଥମ ଶ୍ରେଣୀ ଛାତ୍ରକୁ ଦରମଲା କରି ଡ୍ରେନ୍ରେ ଫିଙ୍ଗିଦେଲେ ଆଉ ଚାରିଜଣ ଉପର ଶ୍ରେଣୀ ଛାତ୍ର। କୋରାପୁଟ ମହାଦେଇପୁଟରେ ଥିବା ଇଏ ହେଉଛି ସେଇ ସେବାଶ୍ରମ ସ୍କୁଲ, ଯେଉଁଠି ଘଟିଛି ଏଭଳି ଉଦ୍ବେଗଜନକ ଘଟଣା। 11 ତାରିଖରେ ପାଖ ଡ୍ରେନ୍ ଭିତରୁ ମୁମୂର୍ଷୁ ଅବସ୍ଥାରେ ନିଖୋଜ ପ୍ରଥମ ଶ୍ରେଣୀ ଛାତ୍ର ସରୋଜ ଭୋଇଙ୍କୁ ଉଦ୍ଧାର ଘଟଣାର ତଦନ୍ତ କରି ପୋଲିସ ଯେଉଁ ତଥ୍ୟ ରଖିଛି, ତାଜୁବ କଲା ଭଳି। ସରୋଜ କୁଆଡ଼େ ଜଣେ ଚତୁର୍ଥ ଶ୍ରେଣୀ ପିଲାକୁ ମାରିଥିଲା। ବାସ୍, ଏହି ରାଗରେ ମେଳି ହୋଇଗଲେ ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଚାରିଜଣ ଛାତ୍ର। ମନରେ ପ୍ରତିଶୋଧର ନିଆଁକୁ ଚାପି ଖେଳିବାକୁ ଯିବା ବାହାନାରେ ଗତ 10 ତାରିଖରେ ସ୍କୁଲ ପାଖ ନିଛାଟିଆ ଜାଗାକୁ ଡାକିନେଲେ ସରୋଜକୁ। ଆଉ ଅଭିଯୋଗ ହୋଇଛି, ସେଇଠି ସରୋଜକୁ ଅତି ଭୟଙ୍କର ଭାବରେ ମାଡ଼ ମାରିବା ସହ ମୁହଁକୁ ପଥରରେ ଛେଚି ପକାଇଲେ। ସରୋଜର ଶରୀର ନିସ୍ତେଜ ହୋଇଯିବାରୁ ମରିଯାଇଛି ଭାବି ପାଖରେ ଥିବା ଡ୍ରେନ୍ରେ ଫିଙ୍ଗି ଚାଲି ଆସିଲେ। ପରେ ସ୍କୁଲ କର୍ତ୍ତୃପକ୍ଷଙ୍କଠାରୁ ପୁଅ ନିଖୋଜ ଥିବା ଖବର ପାଇ ଖୋଜାଖୋଜି କରିବା ବେଳେ ସ୍କୁଲ ପାଚେରୀକୁ ଲାଗିଥିବା ଏକ ଡ୍ରେନ୍ରୁ ଗୁରୁତର ଅବସ୍ଥାରେ ସରୋଜକୁ ପାଇଥିଲେ ତାଙ୍କ ପରିବାର।
ସେ ଆଉ ଦୁଇଟା ପୁଅ ମାରିଲେ। ଦୁଇଟା ପୁଅ ମାରିଲା ପରେ ତାର ହୋସ ନାହିଁ, ତାର ହୋସ ନାହିଁ ବୋଲେ ଆଉ ଗୋଟେ ପୁଅ ପୁଣି ମାରିଲାକୁ ନେଇକି ମରିଗଲା ବୋଲି ନେଇକି ସେ କିସଟା କଣ୍ଟା ବୁତରେ ନେଇକିରି କୁର୍ଚି ଦେଇଥିଲେ।
ପରିବାର ଲୋକେ ମୁମୂର୍ଷୁ ଅବସ୍ଥାରେ ସରୋଜକୁ ଆଣି କୋରାପୁଟ ସଦର ହସ୍ପିଟାଲରେ ଭର୍ତ୍ତି କରିବା ସହ ଥାନାରେ ଏତଲା ଦେଇଥିଲେ। ତାପରେ ପୋଲିସ ସ୍କୁଲକୁ ଯାଇ ଛାନଭିନ କରିବା ପରେ ପଦାକୁ ଆସିଛି ପୁରା ରହସ୍ୟ।
ଚାରିଜଣ ଛୋଟିଆ ପିଲା, ଯେଉଁମାନେ କି 4 ଏବଂ 5 କ୍ଲାସ୍ରେ ପଢ଼ୁଛନ୍ତି, ସେମାନେ ତାକୁ ବ୍ୟକ୍ତିଗତ କାରଣରୁ ପିଟାପିଟି କରି ନେଇକି ସନ୍ଧ୍ୟାରେ ପକାଇ ଦେଇ ପଳେଇ ଆସିଥିଲେ।
ହେଲେ ହସି ଖେଳିବା ବୟସରେ 9-10 ବର୍ଷର ଶିଶୁଙ୍କ ଭିତରେ କାହିଁକି ବଢୁଛି ଏଭଳି ଅପରାଧୀ ମାନସିକତା? ଶୁଣନ୍ତୁ କ'ଣ କହୁଛନ୍ତି ମନୋବିଜ୍ଞାନୀ।
ଡେଫିନେଟଲି ଆମ ପିଲାମାନେ ଯାହା କରୁଛନ୍ତି, ସେଇଟା ସମାଜର ପ୍ରତିଫଳନ। ସମାଜ ଯେମିତି ଭାବରେ ଦେଖାଉଛି, ବଢ଼ଉଛି, ଯେମିତି ପରିବେଶ ସୃଷ୍ଟି କରୁଛି, ପିଲାମାନେ ହିଁ ସେମିତି ଭାବରେ ବ୍ୟବହାର କରୁଛନ୍ତି।
ଅଭିଯୁକ୍ତ ଚାରି ଛାତ୍ରଙ୍କୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡକୁ ପଠାଇ ଦିଆଯାଇଛି। ଆକ୍ରମଣରେ ଆହତ ଛାତ୍ର ସରୋଜର ଅବସ୍ଥା ଏବେ ବି ଗୁରୁତର ରହିଛି। ତାର ଦୁଇଟି ଯାକ ହାତ ଭାଙ୍ଗିଯିବା ସହ ଛାତି, ମୁହଁ ଓ ବେକରେ ଆଘାତ ଲାଗିଛି।